ଓହୋ ଗୋପବାଳା, ଏ ମଣିଷ ଯେମିତି କୁଆଡ଼େ ଯେମିତି ଦୂରରେ ଅଛନ୍ତି, ବଡ଼ ପାଟିରେ ଡାକିଲେ ବି ତଥାପି ବି ଶୁଣୁନାହାନ୍ତି। କୋଉ ଭଳିଆ ଲୋକକୁ କ'ଣ କରିବ କହିଲ? ହଁ, ଆରେ ଗୋଟେ ମଣିଷ, ମୁଁ ଏତେ କାମ କରିସାରିଲିଣି, ମୁଁ ଟିଫିନ ବି ରେଡ଼ି କରିସାରିଲିଣି, ତ ମୋତେ ଦିଟା ଖାଇବାକୁ ଦେବାକୁ ତମ ଦ୍ୱାରା ହେଇପାରିଲାନି। ପଖାଳ ଆସୁ, ସେଇ ପଖାଳ ପଛେ ଟିକେ ଆଣ, ମୁଁ ଖାଇ ଦେଇକିରି ଅଫିସ ଯିବି। ଅଫିସ ଆଉ କ'ଣ, ସୂତା କଳରେ ତ କାମ କରିକି ଦେଖୁନ, ଏଇ ସେ ଲାଇଲନ୍ ସୂତା ଗୁରା ଏତେ ଏଖା ପୁରା ଆଇଛି, ପୁରା ଏତେ ଇଏ କରୁଛି, ଦେଖୁନ ମୋ ହାତଟା କଟିଗଲାଣି। ତଥାପି ଏ ଲୋକଟାକୁ ଟିକେ କହିଲି ଟିକେ ଶୀଘ୍ର ଟିକେ ରୋଷେଇ କରିଦିଅ, ସାଡ଼େ ମାଲିକ ଟିକେ ବିଗୁଡ଼ୁଛନ୍ତି, ଆ ଦ୍ୱାରା ହବ। ଆରେ ଗୋପବାଳା, ଗଲ କୁଆଡ଼େ? କ'ଣ କହିବ, ଏଇ କୋଉ ଭଳିଆ ଲୋକକୁ ମୁଁ ବାହା ହେଇଛି। ବିଶ୍ୱାସ କର, ଆଇଲା ବେଳେ ଏମିତିଆ ଧେଡ଼ତେଡ଼ି ପାରାଦୀପି ଶୁଖୁଆ, ହଁ, ପୁରା ପତଳା ହେଇକି ଆଇଥିଲା। ମାନେ ସମସ୍ତେ କହିଲେ ଯେ ଇଏ ବାପ ଝିଅ ଏବେ ଏମିତି ଖାଇକିରି ଫୁଲିକିରି ଏମିତି ମୋଟା ହେଇଗଲାଣି, ଯିଏ କହୁଛି ମା ପୁଅ। କ'ଣ କହିବି ଗୋପବାଳା, ଆରେ କୁଆଡ଼େ ଗଲ ବା?
ଆରେ ଏପଟେ ଏପଟେ।
ରୋଷେଇ ଘର ଡାକୁଛି ତ ମୁଁ ସେପଟୁ ଆସିଲେଣି। ଏଇ ଦେଖ ବା, ଆରେ ମୁଁ ତ ରୋଷେଇ ଘର ଏପଟେ, ମୁଁ ଏପଟ ଡାକିଲି, ତମେ ସାଡ଼ୁ କ'ଣ ଆଇଲେଣି?
ଆରେ ମୁଁ ବା ଛାତ ଉପରକୁ ଯାଇଥିଲି।
ଛାତ ଉପରକୁ? ଛାତ ଉପରକୁ କ'ଣ ପାଇଁ ଯାଇଥିଲ?
ଭାତ ଗରମ କରିବା ପାଇଁ। ଏ ଯୋଉ ଏବେ ଶୀତ ହଉଛି ନା, ତମେ ଥଣ୍ଡା ପଖାଳ ଖାଇପାରିବନି ବୋଲି ମୁଁ ଏଥିପାଇଁ ଖରାକୁ ନେଇକି ଯାଇଥିଲି। ଖରାରେ ନା ଭାତଟା ପୁରା ଗରମ ହେଇଯାଇଛି, ତମେ ଆରାମସେ ବସିକି ଖାଇଦିଅ।
ମୋ ମୁଣ୍ଡଟାକୁ ଆଉ ପିଟି ଦେବି କି? ଆରେ ଛାତ ଉପରେ କୋଉଠି କ'ଣ ଗରମ କରୁଥିଲ?
ଖରା।
ଆଉ ଆମ ଗ୍ୟାସ୍?
ଗ୍ୟାସ୍ ଥିଲେ ତ ପୁଣି ମୁଁ ଭାତ ଆଉ ତରକାରୀ କରି କ'ଣ କରିଦେବି? ଗ୍ୟାସଟା ସରିଯାଇଛି।
ନାଇଁ ବଢିଆ, ମୋ ମାଇପକୁ ଗୋଟେ ଗ୍ରୀନିଜ ବୁକ୍ ଆୱାର୍ଡ ଦବା କଥା। ଓ ମାନେ ଗୋଟେ ପୁରା ସୋଲାର ଉପଭୋଗ କରୁଛ ଆଉ। କ'ଣ ତମକୁ ଆଉ କହିବି, ଛାଡ଼ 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 ଛାଡ଼। ପୁରା ବିନିଯୋଗ କରୁଛ ତମେ ଆଉ।
ହଉ, ତମେ ବସି ପଡ଼ିଲ। ବସି ପଡ଼, ବସି ପଡ଼।
ଛି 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 ଛି। ଥୋଇଦିଅ ଥୋଇଦିଅ। ଏ ବୁଦ୍ଧି ସବୁ ତମ ମୁଣ୍ଡକୁ କୋଉଠି ଆସିଲା? ଟିକେ ସକାଳୁ ସକାଳୁ ଚାଲୁନ ଟିକେ।
ଆଉ ନ ଚାଲି କ'ଣ ସହିକି ରହୁଛି?
ଗୋପବାଳା, ବସ ବସ। ଇଏ କଥା ହେଇଛି କ'ଣ ଜାଣିଛ କି?
କହୁନ।
ଓମ୍ କୃଷ୍ଣାୟ ନମଃ। ଚୁଟିଟା ଦେଖିଲେ ଭଲ କଲର ହେଇଛି।
ଆଲୋ ମା ଆଲୋ, ତମେ ଚୁଟି କ'ଣ କଲର କରିକି ଆସିଛ? କୋଉଠି କରିଥିଲ କି?
କୋଉଠି କ'ଣ, ପଇସା ବାକି ଅଛି ବା, ଏ ମାସରେ ଦରମା ପାଇଲେ ଦେବି। ସେ ଅମୁ ଆମର ଯୋଉ ସେଲୁନ୍ କରିନି ଗାଁ ମୁଣ୍ଡରେ, ସେ ଭଲ କରି ଦେଖୁନ, ବଢିଆ କରିଛ, ହଁ।
ହଁ ହଁ ହଁ। ସେଇଠି? ଆରେ ବଢିଆ ହେଇଛି ତ।
ମୁଁ ତାକୁ କହିଲି ଟିକେ ଦାଢି ରଖ, ମତେ କହୁଛି ତମର ପାଚି ଯାଇଛି, ଆଉ କରିବିନି ଏଗୁଡ଼ା କଲର କରିବିନି। କଣ ଦେହ ମୁଣ୍ଡ ସବୁ ଯାକ କଲର କରିବି, ମତେ ମନା କଲା, ସବୁ ଚାଞ୍ଚି ପକେଇଲା।
ହଁ ହଉ ଠିକ ଅଛି, କଲର କିନ୍ତୁ ମସ୍ତ କରିଛି ପୁଅଟା।
ନା, ଏଇ କି ପିତା। ମନା କରିଥିଲି ଏଗୁଡ଼ା ପିତା ପିତା ମୋର ଖାଏନି ବୋଲି। ଆଚ୍ଛା ଶୁଣ, ସେଇ ପିତା କଥାରୁ ମୋର ଗୋଟେ କଥା ମନେ ପଡ଼ିଗଲା।
ହଁ, କ'ଣ?
ଆରେ ଆମର ସେ ଯୋଉ ଏଇ ଯୋଉ ପଡ଼ିଶା ଘର ଆର ସାହି ପିତା ପିତା ଯିଏ ଜିମ୍ ଯାଏ।
ଓହୋ ହୋ, ସେଇଠୁକା କ'ଣ ହେଲା କହୁନ?
ସେ କଣ କରିଛି ନା, ପଡ଼ିଶା ଘର ଭାଉଜକୁ ତା ବେକରେ ନାଲି ଫିତା ପକେଇ ନେଇଗଲାଣି କଲିକତା।
ହେ ମା, ସତରେ?
ସତରେ କଣ?
ହଁ।
ବି କେୟାରଫୁଲ, ମୁଁ ତମକୁ କହିଲି, ବାଗେଇକି ତମେ ରୁହ।
ହଁ।
ହେଲା, ତାରି ଭିତରେ ରହିବ, କୁଆଡେ ଇଆଡେ ସିଆଡେ ଯିବନି।
ହଉ ଠିକ।
ହଁ, କାମ ତ ସରିଗଲା ପରେ ପଡ଼ିଶା ଘରକୁ ଚାଲିଯିବ, ଲୁଡୁ ଖେଳିବ। କାଇଁ ସେଗୁଡ଼ା ଯାଉଛ କହିଲେ ସିଆଡ଼କୁ? ଆଡ଼େ ସିଆଡ଼େ କୁଆଡ଼େ ଯିବନି।
ନା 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 ନା। ଜମା
ଆଚ୍ଛା ଶୁଣ, ଗ୍ୟାସଟା ତ ସରିଯାଇଛି। ଯୋଉ କହିଲା ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସଟାକୁ ସେ ଗୁଲୁ କହିବ ଗ୍ୟାସ୍ ଭରିକିରି ଘରକୁ ନେଇ ଆସିବ, ହେଲା?
ହେଇଠି ସେ ତ ଛୋଟ ପିଲାଟା, ସେ କେମିତି ଗ୍ୟାସଟା ଭରିକି ନେଇକି ଆସିବ କହିଲ ତମେ?
କଣ କଣ କଣ?
ଆ କଣ କଣ କଣ?
ନା,
ଛୋଟ ପିଲା ଗୁଡ଼ା ମୁଁ ପଠେଇବି ଗ୍ୟାସ୍ ଭରିବା ପାଇଁ?
ଏ ପଇସା ଛୁଆ ତ ଆଉ, ହଁ, ଖାଇଲା ବେଳକୁ ବଡ ଲୋକ ଭଳିଆ ଖାଇବ। ଆଁ? ଓ ବେଳା ଖରାପ। ଆଁ, ଖାଇଲା ବେଳକୁ ବଡ ମଣିଷ ଭଳିଆ ଖାଉଛି, କାମ କଲାକୁ ଭାଇ ଭଉଣୀ ଦି ଜଣ ଯାକ ଶିକା ଶିଖି ହେଇଯାଅ, ଛୋଟ ଛୁଆ।
ହେଇଠି ମୋ ଭାଇ ବିଷୟରେ ସେମିତି କୁହନି।
ତମେ ଚୁପ୍ ହେଇକି ରୁହ। ଶଳା ବାହାଘର ବେଳେ କାଗଜପତ୍ରରେ ଗୋଟେ ଏଗ୍ରିମେଣ୍ଟ କରି ଲେଖିଦେଲେ ଭଲ ହେଇଥାନ୍ତା। ମୋ ବେଳା ଖରାପ, ମୁଁ କହିବି କାହାକୁ? ବାହାଘର ବେଳେ ହାତ ଗଣ୍ଠି ପକେଇ ଦେଇକିରି ଓଂସା କଞ୍ଚା ଗୁଆ କରିଦେଲେ, ସବୁ କଥା ହାତ ଗଣ୍ଠିରେ କହିଦେଲେ, ଯୌତୁକ ଅମକ ଦବୁ, ସମକ ଦବୁ, ସେ ନଡ଼ିଆ ଗଛ ଦବୁ, ଗାଈ ଦବୁ, ସବୁ ଦବୁ। ଦେଖିଲା ବେଳକୁ ଡାଲା ଅଟରେ ଆଇଛି ଗୋଟେ ଗାଈ ନାଇଁ ନା ଫାଇ ନାଇଁ, ଗୋଟେ ମଣିଷ ଛୁଆଟେ ହେଇଛି। ଦେଖିକିରି କାବା ମତେ ପୁଣି କଣ୍ଡିସନ କରିଛି, ସେ ଛୁଆକୁ ତୁ ବଡ଼ ମଣିଷ କରିବୁ, ପାଠ ପଢେଇବୁ, ଗଭର୍ଣ୍ଣମେଣ୍ଟ ଚାକିରି ସେ କରିବ। ଛି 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 ଛି, କହିବି କାହାକୁ? ଗୋଟେ ଆସିକିରି ସର୍ବଗିଳା ଭଳିଆ ବ୍ରହ୍ମ ରାକ୍ଷସ ଭଳିଆ ଦୋକାନରେ 200 ଟଙ୍କା ବାକି କରିସାରିଲିଣି।
रुको जरा।
ତମେ କଣ ସବୁବେଳେ ମୋ ଭାଇ କଥା ହଉଛ ତମେ?
କାଇଁ ସେମିତି ହଉଛ? ଅଫିସ ଯିବିନି।
ବସିକି ଦିରେ ଖାଉନ ତମେ, ଅଫିସ ତ ଯିବ ଖାଇବ ସେଥିରେ। ସବୁବେଳେ ମୋ ଭାଇକୁ ଖାଲି
କାଇଁ ସେ 200 ଟଙ୍କା ବାକି କରିଥିଲା ସେ ଦୋକାନ? ମୁଁ କହିବି, ଅଲଗା କହିବି। ମୋ ହାତ କଟିଯାଇଛି ତମରି ସକାଶେ, ତମ ଭାଇ ଭଉଣୀ ସକାଶେ। ମୋ ମେସିନରେ ମୋ ବେକ କଟିଗଲେ ଭଲ ହୁଅନ୍ତା। ହଁ, ଭାଇ ଭଉଣୀ ଦି ଜଣ ଖାଇଦବ।
ଆରେ ଛୋଟା ଗୋପାଳଟା।
रुको जरा।
ଭାଇ ପଳେଇଲେ କି?
ହଁ ବା, ପଳେଇଲେ ରାଗିକି।
ତାହେଲେ ଖାଇବାଟା ଅଛି, ମୁଁ ଖାଇଦଉଛି ଆଉ।
ହେଇଠି ବି ତୁ ବା ସକାଳେ ଖାଇଥିଲୁ ପୁଅ, ଏବେ କଣ ପୁଣି ଖାଇବି ବୋଲି କହୁଛୁ?
ମୁଁ କଣ ସକାଳେ ଖାଇଥିଲି? ମୁଁ ଏବେ ଖାଇଛି ଆଉ। ହଉ, ଖାଇଦଉଛି।
ଆରେ ଧୀରେ ଖା। ଗୋଲୁ, ଏ ଗୋଲୁ।
ହଁ ବା। ଆରେ, ତୁ କ'ଣ ଏଇ ଖାଲି ଦେହରେ କ'ଣ ବୁଲୁଛୁ?
ଏ ସାଙ୍ଗସାଥି ମାନେ ଆମେ ସବୁ ମିଶିକି ନଈକି ଗାଧେଇବା ଯାଉଥିଲୁ ତ, ମାନେ ଯାଉଥିଲୁ ତ ଡାକିଲି ତ ମୁଁ ପଳେଇ ଆସିଲି ଆଉ।
ହଉ, ଏ ସାର୍ଟଟା ଧ ଆଉ ପିନ୍ଧିଲୁ। ଶୁଣୁ, ସେ ଗ୍ୟାସଟା ହିଁ ସେଇଠି ଅଛି, ସେଟା ନେଇକି ଯିବ ଆଉ ଭରିକି ଆସିବ, ହେଲା?
ମୁଁ କଣ ସେ ଗ୍ୟାସଟା ଟେକି ପାରିବି? ସେ ଗାଁ ଛକ ଟିକେ ଯାଉଛି।
ହଁ।
ସେ ଯୋଉ ନିରାକାର ଭାଇ ଆଉ ଓମକାର ଭାଇ ଥିଲେ, ତାଙ୍କୁ ଡାକିଦେବି, ସେ ଗ୍ୟାସଟା।
ଏଲୋ ମା, ନାଇଲୋ, ନା ନା, ତୁ ଜମା ଡାକେ ନା। ସେ କିଳା ତୁ ଘର ଭିତରକୁ ଆଣିଦେ ନା, ତୋ ଭାଇ ଜାଣିଲେ ନା ମତେ ମାରିଦେବ।
ନା, ଭାଇଙ୍କୁ ଜାଣିବାକୁ ଦେବିନି ମୁଁ।
ଆଉ?
ତୋର ମୋର ଭିତରେ ରହିବ।
ହଁ।
ମୁଁ ନିରାକାର ଭାଇ, ଓମକାର ଭାଇଙ୍କୁ ଡାକିଦେବି, ସେ ତାଙ୍କର ଆଣି ଗ୍ୟାସ୍ ଭରିଦେବେ।
ହଉ ହଉ, ଭଲ ବୁଦ୍ଧି ଗୋଟେ ଆପ୍ଲାଏ କରିଛୁ ଭାଇଟା ପୁରା। ହଉ, ଠିକ ଅଛି, ଧାର ନେଇକି ଯା, ଆଉ ତାଙ୍କୁ ଯୋଉ ଦେଖିଦେବୁ ଡାକିଦେବୁ, ଜଲ୍ଦି ଜଲ୍ଦି ଗ୍ୟାସଟା ଭରିକି ଆଣିକି ଘରେ ଥୋଇଦେବା ଆମେ। ଠିକ ଅଛି, ହଉ ହଉ।
ମୁଁ ଯାଉଛି।
ହଉ ହଉ, ଯା।
ଓହ, କିରେ, କଣ ଆଜି ମନ ଦୁଃଖରେ ବସୁଛୁ? କଣ ହେଇଯିବେ?
କଣ କହିବି ନିରାକାର, ଆଜି ଜମା ବେପାର ନାହିଁ। କାଲି ଗୋଟେ 20ଟା ଅର୍ଡର ଆସିଥିଲା ଆଜି।
ଆଚ୍ଛା ଆଚ୍ଛା
800 ଟଙ୍କା ବେପାର ହେଇଥିଲା। ସେ ଶଳା ମନୋଜଟା ମତେ ଡାକିଦେଲା ଖଣ୍ଡଗିରି ଯାତ୍ରା ବୁଲି ଯିବା ବୋଲି, ସବୁ ସେଇଠିରେ ଖର୍ଚ୍ଚ ହେଇଯାଇଛି। ଏବେ କିଛି ବି ପାଖେ ଟଙ୍କାଟା ନାହିଁ କି ସକାଳୁ ଆଜି ଅର୍ଡର ବି ଆସୁନି। ଏ ଯାହା ହଉଛୁ, ଆଜି ଯାଉ ଲଗାଟ ମାରିଦେବି।
ମାରିଦେ ମାରିଦେ।
ଓ ହେଇଗଲା।
ହଜିଲା ବଳଦ ଖୋଜିଲା ଠି। ମୁଁ ଅଫିସ ଯାଉଥିଲି, ତମ ଦି ଜଣ ଦେଖିଦେଲି। ଆଉ
ଓମକାର ଆଉ ନିରାକାର, ବିଶ୍ୱାସ କର, ତମର ଆଉ ଆକାର ନାହିଁ। ଆଚ୍ଛା, କାଲି ତ ମାର୍ଟରୁ ଭାଉଜ ମଗେଇଥିଲା ଆଳୁ, ତମେ ତ ଆଣିକି ଦେଇଲ। ଆଚ୍ଛା ଓମକାର, ମତେ କୁହ, ସେ ସବୁ ଯାକ ପଚା ଆଳୁ, ଗୋଟାଏ ଦିଟା ତିନିଟା ଖଣ୍ଡେ ଯଦି ଭଲ ଥବ, ଗୁରା କ'ଣ?
ଆରେ ଗୋରା ନା, ମୁଁ କଣ କରିବି? ଆପଣ ଇଓ ମାର୍ଟରୁ ମଗେଇଲେ, ମୁଁ ଯାଇକି ବାହାରେ ଛିଡ଼ା ହେଲି, ମାର୍ଟ ଷ୍ଟାଫ୍ ଆଣି ମତେ ପ୍ୟାକେଟ କରି ହାତରେ ଧରେଇ ଦେଲା, ମୁଁ ଯାଇକି ଭାଉଜଙ୍କୁ ଦେଇଦେଲି। ମୁଁ ପିନ୍ଧିଥିଲି ସେ ଆଳୁ ଭିତରେ ପେଚା ପଇଲା କି କେମ୍ପା ପଇଲା କହୁନି ନିରାକାର?
ଠିକ କଥା ଆଉ
ହୋ, ମୁଁ ସେ କଥା କହୁନି। ଭାଉଜ ଏକା ମୋ ଉପରେ ଗେରେ ଗେରେ ହେଇକି ମୋ ଉପରେ ବିଗିଡ଼ିଲାଣି। ମୋ କଥା ତାକୁ ଟିକେ ଫେରେଇ ଦଉନ।
ଆଚ୍ଛା ହଉ, ତମେ ଗୋରାନା କହୁଛ, ମୁଁ ତା କଥା ବୁଝିକି ଏକ୍ସଚେଞ୍ଜ କରିଦେବି, ହେଲା?
ଓହୋ, ଆଚ୍ଛା ହଉ, ଠିକ ଅଛି। ଆଉ ହାଟରେ ତ ହଉଛି ଆଳୁ 20 ଟଙ୍କା, ତମର କ'ଣ 25 ଟଙ୍କା?
ହାଟରେ ଆଳୁ ଖରାରେ ରହୁଛି, ମାର୍ଟରେ ଏସି ପବନ ଖାଉଛି, ଆଳୁ ଫ୍ରେଶ ରହିଲା।
ନାଇଁ ନାଇଁ, ବୁଦ୍ଧି ପ୍ରବଳ। ଠିକ ଠିକ, ନାଇଁ ନାଇଁ, ବଡ଼ ହଁ।
ଇଓ ମାର୍ଟ।
ଆଚ୍ଛା ନିରାକାର ମହାପ୍ରଭୁ, ମୋ ଘର ଆଗରେ ମୁଁ ନାହିଁ, ମୋ ଗେଟ୍ ଆଗରେ ତମେ ଚିଠାରେ ଲେଖିଦେଇଛ 1400 ଟଙ୍କା ପୂଜା ଚାନ୍ଦା। ହଁ, ତ ଦେଖୁଛ, ସୂତା କଳରେ ମୁଁ କାମ କରୁଛି, ମୋ ଏଇ ଆଙ୍ଗୁଠିଟା କଟି ଯାଇଛି। ଆଉ କ'ଣ ବେକ କଟିଗଲେ ତମକୁ ଶାନ୍ତି ମିଳିବ? 15 ଦିନ ହେଲା ମୁଁ ଜ୍ୱରରେ ଶୋଇଛି, ମୋର 15 ଦିନର ଦରମା ସିଏ କଟେଇ ଦେବେ। ମୁଁ କ'ଣ ପଇସା ପାଇବି ଯେ ତମକୁ ଦେବି ପୂଜା ଚାନ୍ଦା? ନାଇଁ ନାଇଁ, କେମିତି ଦେବି? ମୁଁ ଘରେ ନାହିଁ, ଏଗୁଡ଼ା କେମିତିଆ କଥା?
କେମିତି ଅଳ୍ପ ଦବ?
କେମିତି ଦେବି?
କେମିତି ଦବ?
ଆଉ
ଘରୁ ଆଣିକି ଦବ, ଆଉ କେମିତି ଦବ?
କେମିତି ଦବ ମାନେ, ମୋର ଦେହ ଖରାପ ପରା ତମକୁ କହୁଛି, ମୋ ହାତ କଟି 15 ଦିନ ହେଲା ମୋର ଦରମା ବନ୍ଦ।
ଆଉ ତମେ ଦବନି କଣ? ଆଉ ଜାଣିଛ କିଏ ଆସିବ?
କିଏ?
ଇଶା ମହାରାଣା।
କହିଦେ କହିଦେ।
ଓ, ସେ ଯୋଉ ମହାରାଣା ଯୋଉ ଭାଉଜ, ଯିଏ ଆସିବା କଥା ଆସୁ। ମୁଁ ଏସବୁ କଥା ଶୁଣିଲା ପରେ ମୁଁ ଆଉ ଯାହା ଦବା କଥା ମୁଁ ଆଉ ଜମା ଦେବିନି।
କଣ ଦବନି?
ହଁ।
ଦବନି କଣ?
କାହିଁକି ଦେବି କହୁନ? ହଁ, କେମିତି ଦେବି?
ଆରେ କଣ ଦେବିନି କହୁଛନ୍ତି?
ଦବନି? ଆଚ୍ଛା ଶୁଣ ଶୁଣ, ତୁ ତାକୁ ବାଧ୍ୟ କରନି। ଆଉ ଇଏ ଶଳାଟା ସିନା କଳା କାଉ, ହେଲେ ତା ଘରେ ବା ଧଳା ବଗୁଲିଟା ଅଛି। ଆଉ ତୋର ବା ଗୋଟେ ମ୍ୟାରେଜ ହଉନଥିଲା, ସିଏ ନୂଆ ଗାଡ଼ି ନ ହଉ ପଛେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆମେ ଆମର ଗାଡ଼ି ଚଲେଇବୁ।
ଠିକ ଠିକ, ଏଇ ସେଟିଂ କର।
ହଉ ବ୍ୟସ୍ତ, ମୁଁ ସାହାଯ୍ୟ କରୁଛି।
କ'ଣ ଫୁସୁରୁ ଫୁସୁରୁ ହଉଛ?
ନାଇଁ ଗୋରା ନା, କିଛି ନାହିଁ।
ନା ନା,
ତମେ ଚାନ୍ଦା ଦବା କିଛି ଦରକାର ନାହିଁ।
ଚାନ୍ଦା ଦେବିନି? କଣ ଏବେ କହୁଥିଲ ପୂଜା ଚାନ୍ଦା ଦବ, ଏଇ ଘଡ଼ିଏ ହେଇନି, ନାଇଁ ତମେ ଦବନି। ଆଉ ତାହେଲେ ପୂଜା ଚାନ୍ଦା ଦବ କିଏ?
ସେଇ ସବୁ ଉପର ବାଲା।
ଉପର ବାଲା, ଉପର ବାଲା ପ୍ରଭୁ, ଯାଉ ମତେ ବଞ୍ଚେଇ ଦେଲ। 1400 ଟଙ୍କା ଦେଇଥାନ୍ତି କା ପୂଜା ଚାନ୍ଦା, ତା ଦେହରୁ ବର୍ତ୍ତି ଗଲି। ବା, ବଢିଆ ବଢିଆ। ନାଇଁ ନାଇଁ ନାଇଁ, ତମେ ସୁନ୍ଦର ପିଲା। ଆଚ୍ଛା ଶୁଣ, ଭାଉଜକୁ ନେଇକି ଆଳୁଟା ଟିକେ ଏକ୍ସଚେଞ୍ଜ କରିଦିଅ।
ହଁ, ମୁଁ exchange କରିଦେବି, ବ୍ୟସ୍ତ ହଁ।
ଆଳୁ ନା ସେ ରାଗିଯିବ। ହଉ, ମୁଁ ଯାଇ ଅଫିସ, କଥାବାର୍ତ୍ତା ହଉଥା।
ଯାହା ହଉ ଟେନସନ କଲା। ଆଉ ତୁ ବ୍ୟସ୍ତ ହନି ନା, ମୁଁ ତତେ ସାହାଯ୍ୟ ଭିତରେ ଏଣ୍ଟ୍ରି କରିବି, ତୁ ଜମା ବ୍ୟସ୍ତ ହନି।
ଜଲ୍ଦି ସେଟିଂ।
ହଁ, କରିବି।
ହଉ।
ହଁ, ସିଓର କରିଦେବି।
ଓମକାର ଭାଇ ନମସ୍କାର। ସେ ନିରାକାର ଭାଇ କୁହାଗଲେ?
ଆଖି ଯାକ କଣ୍ଟାଟା ମାରିଛୁ କି? ଏଇଠି ଆନି ଜାଗାରେ ବସିଛି।
ଆଉ ମୁଁ ଦେଖିନଥିଲି ତ, ମୁଁ ଶୁଣିଥିଲି ନାଁଟା।
ଆଚ୍ଛା ହଉ, କଣ କାମ ଅଛି କହ।
ସେ ଯୋଉ ଦିଦି କହିଲା ଗ୍ୟାସଟା ସରିଯାଇଥିଲା ତ, ଆଉ ମୁଁ ତ ଛୋଟ ପିଲାଟା, ଗ୍ୟାସଟା ଟେକି ପାରିବିନି। ମୁଁ କହିଲି ଛକରେ ବସିଥିବେ ଓମକାର ଭାଇ ଆଉ ନିରାକାର ଭାଇ, ତାଙ୍କୁ କହିଲେ ଟିକେ ଗ୍ୟାସଟା ଆଣି ରଖିଦେବେ।
ଆଉ କଣ ନା?
ନିରାକାର, ସୁଯୋଗ ମିଳିଛି, ଜମା ହାତ ଛଡା କରିବାନି।
କଣ ଆଉ କି ସୁଯୋଗ? କି କି?
ଆରେ ଇଏ ବା ସେଇ କଳା କାଉ ଧଳା ବଗୁଲିର ସାନ ଭାଇ କାପତ।
କଣ ଏଠି ଫୁସୁର ଫାସୁର ହଉଛ?
ଆରେ ନାଇଁ ନାଇଁ, ଏ ନୂଆ ସିଲିଣ୍ଡରର ରେଟଟା ବଢିଯାଇଛି ତ, ସେୟା ପଚାରୁଥିଲି କେତେ କଣ ରେଟ୍। ଆଉ ପଇସା ଆଣିଛୁ ତ?
ପଇସାଟା ଘରୁ ନେଇଯିବ।
ହଉ ଚାଲ ଯିବା, ଚାଲ ଆ ଚାଲ ଚାଲ।
ବୁଝିଲୁ, ଗ୍ୟାସଟା ସିନା ଭରିଦେଲି, ଦେହ ତ ଭାରି ଦରଜ। ତାକୁ ତ ଭାଉଜକୁ ଯେତେବେଳେ ଦେଖିଦେଲି, ଏକାଥରେ ଦରଜ ପୁରା କୁଆଡ଼େ ଯାଇଛି।
ଆଉ ଦେଖିଲୁ ଟି ଭାଉଜକୁ?
ଆଉ
ଭୋଜି ଖାଇବି। କଣ ମୁଁ ଭୋଜି ଖାଇବି? ମତେ କାଇଁ ଆଇଲ?
ସ୍କୁଲକୁ ଯାଉନୁ, କିଛି କରୁନୁ, ଆ ତା ଘରେ ବସିକିରି ଖାଉଛୁ, ତାଙ୍କୁ ଖାଇଦେବୁ। ସ୍କୁଲ କାହିଁ ଯାଇନୁ?
ଆଉ ମୁଁ ସ୍କୁଲ ଯାଇଛି, ଥରେ ଭାତ ମାଗିଲା ବେଳକୁ, ଦ୍ୱିତୀୟ ଥର ମାଗିଲା ବେଳକୁ ଦଉନାହାନ୍ତି। ସାର୍ କହୁଛି ଏତେ କଣ ଖାଉଛୁ?
ହଁ, ତୁ ଛୁଆଙ୍କୁ, ସାରଙ୍କୁ, ସ୍କୁଲକୁ ସବୁ ଖାଇଦେବୁ। ତୁ ଆଜିଠାରୁ ଏଇ ପଣସ ପତ୍ର, ଆମ୍ବ ପତ୍ର ଖାଇବୁ।
ମୁଁ କଣ କରୁ? ମୁଁ ଖାଇଦେବୁ।
ଏ ରବେ, ଚପ୍, ଭୋଜି ଖାଇବୁ। ଏ କଣ ସିଆଡ଼େ କଣ ହାତ ହଲଉଛ?
ଏଇ ହାତରେ ବା ଛାଟୁଥିଲି, ପତ୍ରଟା ହାତରେ ପଡିଥିଲା, ସେଟା ଛାଟି ଦଉଥିଲି।
ପତ୍ର ପଡ଼ିଲା? ହଁ, ଠିକ ଅଛି। ଶୁଣୁ, ତୋତେ ମୁଁ କହିଥିଲି ସ୍କୁଲ ଆସିବୁ, ମଧ୍ୟାହ୍ନ ଭୋଜନ ଯୋଉ ହଉଛି ଖାଇଦେବୁ, ଘରକୁ ଯିବୁ ପଢ଼ି ସାରିକିରି। ତୁ ଯାଇକିରି ସ୍କୁଲ ନ ଆସିକିରି ପଡ଼ିଶା ଘର ଭୋଜି ହଉଛି, କାହାର ବାହାଘର, କାହାର ଏକୋଇଶା, ଏଗୁଡ଼ାକ ତୁ ଯାଇକିରି ସେଗୁଡ଼ା ଖାଉ, ତୋତେ ଲଜ୍ଜା ଲାଗୁନି?
ଆଉ ସ୍କୁଲ ଥରେ ଖାଇଲେ ଦ୍ୱିତୀୟ ଥରକୁ ଦଉନାହାନ୍ତି। ସାର୍ କହୁଛନ୍ତି ଏତେ କଣ ଖାଉଛୁ?
ହା ହା, ତୁ ସମସ୍ତଙ୍କୁ ଖାଇଦେବୁ, ଛାତ୍ରକୁ ଖାଇଦେବୁ, ସାରୁ ସେ ସ୍କୁଲକୁ ଖାଇଯାଉନୁ, ଆଉ ନଥବ ସ୍କୁଲ କିଛି। ସର୍ବଗିଳା ରାକ୍ଷସ କୋଉଠିକାର। ହା, ଚୁପ୍ ହେଇକିରି ତୋର ଆଜିଠୁ ଖାଇବା ପିଇବା ସବୁ ବନ୍ଦ। କଣ କାନ ଶୁଭୁନି? ଆଜିଠୁ ଏଇ ଦେଖ, ଏ ପଣସ ପତ୍ର, ଆମ୍ବ ପତ୍ର ହେଲା, ନହେଲେ ସେ ଯୋଉ ସବୁ ପତ୍ର ଆଣିଦେବି, ଖାଇବୁ ସେଗୁଡ଼ା। ତତେ ଆଉ ଯୋଗେ ନାଇଁ, ତୁ ଛେଳି, ତାଠୁ ବି ଆହୁରି ହୀନ।
ମୁଁ କଣ କରୁ? ମୁଁ ଏରା ଖାଇବି?
ଚାଲ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ତମକୁ ସବୁ ବାନ୍ଧିକି ନେବାକୁ ପଡ଼ିବ।
ଭୋଜି ଖାଇବି, ଭୋଜି, ଭୋଜି ଖାଇବି।
ଆରେ ବୁଝିଲୁ ନିରାକାର?
ହଁ।
ଗୌତୁରେ କାହାକୁ ଗାଡି ଘୋଡା ମିଳେ, ହେଲେ ୟାକୁ ଗୋଟେ ମଣିଷ ଛୁଆଟା ମିଳିଛି, ଖାଲି ଖାଇବି ଖାଇବି ଅନବରତ ହଉଛି।
ଆଜି ପୁରା ସେଟିଂ କରିକି ଭାଉଜ ତ। ଆରେ ଆଗରୁ ଆସିଥିଲେ ସେଟା ଅଳ୍ପ ସମୟ ଥିଲା, ଆଜି ବହୁତ ସମୟ ମିଳିଛି। ଆଜି ପୁରା ଖେଳ ଅଲଗା ପ୍ରକାର ହବ।
ହଉ।
ଅଳତା ଖୋଲିବି ଆଜି, ଭାଇ ଭାଉଜଙ୍କ ଦେହରେ ଟଚ୍ କରି ଲଗେଇବି, ତାପରେ ଦେଖିବ ରୋମାନ୍ସ କେମିତି ହୁଏ। ଭାଉଜକୁ ପୁରା ଅଲଗା ପ୍ରକାର ଶିଖେଇକି ଯିବି।
ଆରେ ଏଇନା କି ନଥିବେ ତ?
ଆରେ ଆଜି କିଏ ଥିବ? ଆଜି ପୁରା ଶନିବାର ମଧ୍ୟାହ୍ନ, ଗୌରନା ଫ୍ୟାକ୍ଟ୍ରିରେ ଥିବେ। ଏତିକି ଖେଳ କଥା। ଭାଉଜ,
ଭାଉଜ,
ଭାଉଜ, ଭାଉଜ, ଭାଉଜ।
ଏଇଠି ବା ଭାଉଜ ଆଇଲେଣି। ଭାଉଜ।
ରେ ଆ, ତମେ ଦିଟା ଇଠେ କଣ କରୁଛ? ରହିଥା ମୁଁ ଆ, ତମ ଦିଟାଙ୍କର ମୋ ଇଠେ କଣ କାମ?
ଗୋରା ନା, ଆଜି କଣ ତମ ଡ୍ୟୁଟି ନାହିଁ କି?
ଡ୍ୟୁଟି? ତମ ମୁଣ୍ଡ କଣ ମାଡ଼ା ହେଇଯାଇଛି ସବୁ ଦି ଜଣଙ୍କର?
କାଇଁ?
ଆଜି ବା ସେକେଣ୍ଡ ସଟରଡେ, ଅଫିସ ମୋର, ମାନେ ସୂତାକଳ ମୋର ଅଫିସ ଆଜି ବନ୍ଦ।
ଓହୋ।
ଆଉ ସବୁବେଳେ ଖାଲି ଡ୍ୟୁଟି କରି ରହୁଛ ନା? କୁଆଡ଼େ ଆଇଥିଲ କୁଆଡ଼େ ମତେ କହିଲ?
ତମର ଡେଲିଭରି ଥିଲା।
ଡେଲିଭରି କଣ? ମୁଁ ଛୁଆ ଜନ୍ମ କରିବି?
ନାଇଁ ନାଇଁ, ପାର୍ସଲ, ପାର୍ସଲ।
ପାର୍ସଲ?
ହଁ।
କଣ ପାର୍ସଲ? କିଏ ମଗେଇଥିଲା?
ଆଉ କଣ କିଏ ମଗେଇଥିଲେ? ଆଉ ତମରି ଘରର ଆଡ୍ରେସ ଥିଲା, ଆଉ କିଏ ଗୋଟେ ମଗେଇଥିବ। ଆଉ ଗୋଟେ କଣ ବୁଝିପାରୁନ ଗୌର ନାଇଁ?
ଦେଖିଲ କଣ ଅଛି, ଦେଖ ଦେଖ।
ପାରିବ, ତମେ ତମର ଚେକ୍ କର, ତମେ ଖୋଲିକି ଦେଖ।
କଣ ଜେପି ଅଳତା, ଇଏ ପଣ୍ଡସ କ୍ରିମି, ପଣ୍ଡସ ପାଉଡର, କାନର ରିବନ ଫିତା, ଏରାକ ରିବନ ଫିତା, ଇଏ କଣ ଭଲ ତ ସବୁ। ଏଗୁରା ସବୁ ତମର ୟୁ ମାର୍ଟରେ ମିଳୁଛି ସବୁ?
ହଁ, ସବୁ ମିଳୁଛି, A to Z ସବୁ ମିଳୁଛି।
ଆଚ୍ଛା, ଆଉ ତାହେଲେ ଠିକ ଅଛି। ଆଉ ତମେ ଏଥର ଯା ଯା।
ଏ କଣ?
ହଁ?
ମୁଁ ପରା ଅଳତା ଡିପାର୍ଟମେଣ୍ଟରେ ଅଛି, ଟୋଟାଲ ପୁରା ଲଗେଇକି ଟେଷ୍ଟ କରିକି ଯିବି।
ହଁ, ଏ ଆରେ ଟ୍ୟୁସନ ଯିବନି କି?
ମୁଁ ବା ଖାଇନି, ଖାଇକି ଯିବି ମୁଁ।
ଖାଇକିରି? ତୋ ଭଉଣୀ ଭଲ, ଆଉ ତୋ ଭଉଣୀ ମଗଉଥାଉ, ତୁ ଖାଉଥାଉ। ଯା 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 ଯା। ଏସନ ଆଉ ଚାଳ ଛପର ବି ପକେଇ ହବନି, ସର୍ପ ଗିଳା କୋଉଠିକା। ଆଚ୍ଛା, ଏ ସିଆଡ଼େ ଆଡ଼େ କଣ ଉଠୁଛ? ଶୁଣ, କଣ କହିଲ, କଣ କହିଲ? ଅଳିତା?
ଅଳିତା ନ, ଅଳତା।
ଅଳତା କଣ ଟେଷ୍ଟ କରିକିରି ନାଲି କି ନୀଳ କଣ ହଉଛି ଦେଖିକିରି।
ସେଇ ଡିପାର୍ଟମେଣ୍ଟ ମୁଁ ଅଛି।
ଆଉ ତାହେଲେ ସେଇ ୟୋ ମାର୍ଟରୁ ମୁଁ ଅଟା ମଗେଇ ଦଉଛି 4-5 କିଲୋ। ତମେ ଆସି ମୋ ଘରେ ମାନେ ଇଏ କରିଦବ, କଣ କହିଲ, ରୁଟି କରିବ, ହଉଛି କି ନାହିଁ? ଯାଉଛ ନା ଦେଖିବି କା?
ତୁ ଅଳତା ଚକ୍କରରେ ମୁଁ ଏଇନା ଫସିଥାନ୍ତି।
ତୋର କୋଉ ପ୍ରେମ ନିଶା ଗଲାଣି କି? ତୋ ପ୍ରେମ ପାଇଁ ଆଜି ମୁଁ ବି ବସିଥାନ୍ତି।
ଭାଉଜ ପ୍ରେମ ମିଠା।
ଶଳା ମିଠା ନା ଖଟା।
ଏଇ ଗଲା ନା ନାଇଁ ବେ?
ଆରେ ଏ ଚାନ୍ସଟାକୁ କେବେ ଛାଡ଼ିବିନି, ଆଜି ସବୁ ସାରିଦେବି।
ଭାଉଜ, ମୁଁ ନିରାକାର।
ଏ ମା ନିରାକାର, ତମେ?
ଗ୍ୟାସ୍ କେମିତି ଜଳୁଛି?
ଗ୍ୟାସଟା ପୁରା ଖାଲି ହୁତୁ ହୁତୁ ହେଇ ଖାଲି ଜଳୁଛି।
କଣ କରେଣ୍ଟ ମାଇଲା ନା କଣ?
ନା ମ।
କେତେ ଦିନ ହେଲା ତମ ସହିତ ଗପିବା ପାଇଁ ମୋତେ ଟିକେ ଚାନ୍ସ ମିଳୁନଥିଲା, ଆଜି ମୌକା ମିଳିଛି।
ସତରେ କି?
ହୁଁ, ମନ ଖୋଲି ଗପିବା।
ହଁ, କହୁନ, କ'ଣ କହୁଛ?
ତମ ପ୍ରେମରେ ମୁଁ ପୁରା ଉବୁଟୁବୁ।
ହଁ, ସତ କଥା କହୁଛ ତମେ?
ଆଉ କ'ଣ ମିଛ କହୁଛି? ମୁଁ ଆଜି ଜାଣିଲି ଠାକୁର ଅଛନ୍ତି। ମୋର 2 ବର୍ଷ ହେଲା ବାହାଘର ହେଇପାରୁନଥିଲା। ତମକୁ ଦେଖିଲା ପରେ ନୂଆ ଗାଡ଼ି ହଉ ବା ପୁରୁଣା ଗାଡ଼ି ହଉ, ମୁଁ ତାକୁ ଚଲେଇକି ଆଡ଼ଜଷ୍ଟମେଣ୍ଟ କରିଦେବି। ଭାଉଜ, କ'ଣ କହୁଛ କୁହ।
ମୁଁ ତ ରାଜି, ଖାଲି ଡ୍ରାଇଭରଟା ଖାଲି ଗାଡ଼ି ଚଲେଇଲେ ହେଲା।
ଭାଉଜ, ଦେଖିବ କେତେ ସେକ୍ସି। ସେ କାଳିଆ ମର୍ଚୁଣ୍ଡା, ସେ ମଇଁଷିଟାକୁ କେମିତି ବାହାରିଲ? ତମେ ପୁରା ଗହମ ଗରା, ମ୍ୟାଚ୍ କରୁନି।
ମୁଁ ବା ଠାକୁରଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ସେ କେମିତି ମୋଠୁ ମୁକ୍ତି ପାଇବି ବୋଲି।
ଓଃ ଭାଉଜ, ସିଏ କ'ଣ ମୁକ୍ତି ଦବ? ମୁଁ ପୁରା ମୁକ୍ତି ଦେବା ପାଇଁ ଆସିଛି।
ସତ କଥା କହୁଛ ତମେ? କ'ଣ କରିବି କୁହ, ମୋ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଚାକିରି ଫ୍ୟାମିଲିରେ ବାହା ହଉ ବୋଲି। ସେଥିପାଇଁ ସେ ମୋତେ ଜାଣି ଶୁଣି ସେଇଠି ବାହାଘର କରିଦେଲେ। ବାହା ତ ହେଲି, କିନ୍ତୁ ମୋ ଇଜ୍ଜତ, ମୁଁ ପୁରା ବର୍ବାଦ ହେଇଗଲି ସେଇଠି ବାହା ହେଇକି।
କେମିତି?
କେମିତି ମାନେ କ'ଣ କହିବି, ସବୁବେଳେ ଖାଲି ମୁଁ କଷ୍ଟ ପାଉଛି। ଜମା ସେଇଠି ମୁଁ ଭଲରେ ଜମା ବି ନୁହଁ। ଆଉ ତମକୁ ଗୋଟେ କଥା କହିବି, ତମେ ଶୁଣିବ?
କୁହ କୁହ।
ଆଉ ତମେ ଯଦି ମୋତେ ବାହା ହେବାକୁ ଚାହୁଁଛ, ତେବେ ମୋ ସହିତ ମୋ ସାନ ଭାଇକୁ ମଧ୍ୟ ତମେ ନେଇକି ଯିବ।
ହେଲେ ଗାଈ ସାଙ୍ଗେ କ'ଣ ବାଛୁରୀ ନେବି?
ହଁ।
ହ୍ୟାଲୋ ହ୍ୟାଲୋ, ଦିଦି କ'ଣ ନିରାକାର ଭାଇଙ୍କ ସହିତ? ତାଙ୍କ ଭିତରେ କଣ ଖୁଣ୍ଟା ଖୁଣ୍ଟି ଚାଲିଛି ନା କ'ଣ? ମତେ ଭାଇଙ୍କୁ କହିବାକୁ ପଡିବ।
ହରିଆ କଲର ଏଇଗୁରା ସବୁ ଏମିତି ହବ। କାଲି ଅଷ୍ଟପରି ଅଛି, ସେଟା ନଦେଲେ କେମିତି ହବ?
ଭାଇ!
ଦୁନିଆ ଲୋକ ଭାଇ ନା ଗାଈ, କଣ ହେଇଛି?
ତମେ ଏଠି ଅଷ୍ଟପରି ପାଇଁ ରଙ୍ଗ ମାରୁଛ, ତମ ରଙ୍ଗ ମାରି ସାରିଲାଣି ନିରାକାର।
କଣ ବା ମୋ ରଙ୍ଗ ନିରାକାର କଣ ମାରିଲା କଣ, ମୁଁ ବୁଝିପାରୁନି। ମାନେ ମନ୍ଦିରରେ ପ୍ରେମାଳାପ?
ହଁ।
ହରିଆ, ଧଇଲୁ ଧଇଲୁ ଶଳା ନିରାକାର ତା ମା ଚାଲ ବେ।
ହଉ ଠିକ୍ ଅଛି, ମୁଁ ଆଗ ମାସେ ଖଣ୍ଡେ ନେଇ ଡ୍ରାଇଭିଂ କରେ, ଯଦି ଠିକ୍ ଠାକ୍ ଚାଲିଲା ତାହେଲେ ସବୁ ମୋର।
ଠିକ୍ ଅଛି, ଚାଲ ଏବେ ଆମେ ପଳେଇବା। ଆଉ ଶୁଣ, କାଲି ସକାଳେ 9ଟା ବେଳକୁ ତମେ ପଳେଇ ଆସିବ ଆମ ଛକକୁ ବା ଯୋଉଠିକି ଡିଜେ ଗାଡ଼ି ରହୁଛି, ସେଇଠିକି ପଳେଇ ଆସିବ। ମୁଁ ସେଇଠି ଅମୁ ସହିତ ଠିଆ ହେଇଥିବି। ଚାଲ ଯିବା।
ଠିକ୍ ଅଛି।
ହଁ, ଏଠି କଣ ଚାଲିଛି?
କ'ଣ ବୁଝିପାରୁନ?
ହଁ?
ଇଏ ପରା ଦେବାଳୟ।
ଦେବାଳୟ?
ହଁ।
ଦେବାଳୟ, ମୋ ସ୍ତ୍ରୀ ସହିତ ଏଠି କଣ କାର୍ଯ୍ୟାଳୟ ଚାଲିଛି?
କ'ଣ ମନ୍ଦିରକୁ ହଜାରେ ଲୋକ ଆସୁଛନ୍ତି, ମୁଁ ଆସିଥିଲି, ଗୋଟେ ଭେଟ ହେଇଗଲା, ସେଇ କଥାକୁ ନେଇ ଗୋଟେ।
ହଁ, ତମ ମାମା ମାମା ବାବା ବାବା, ହେଠି ଅନେଇଲି, ମୋ ବ୍ରହ୍ମ ଯାଉଛି, ଏକ ଚଟକଣା ଦେବି କଚିକିରି। ଏରେ ନିରାକାର, ମୋ ଗୋଲାକାରକୁ ଧରିକିରି ଇଏ କୋଉ ଭଳିଆ ଚାଲିଛି ଆକାର?
ଓହୋ, ଭାଉଜ ଆସିଥିଲେ ମନ୍ଦିରକୁ, ମୁଁ ଆସୁଥିଲି ସେଇ ପଟେ, ମନ୍ଦିରରେ ଦେଖା ହେଇଗଲା, କଣ ଟିକେ ବାର୍ତ୍ତାଳାପ ହେଇଗଲା। ସେଇ କଥାକୁ ନେଇ ତମେ ଏତେ ଟେନସନ ହେଇଯାଉଛ, ମୁଁ କିଛି ବୁଝିପାରୁନି। This is not
ହଁ, ଚୁପ୍ ହେଇବ ଏଇଠି। ଖବରଦାର, ଯଦି ଆଉ ମୋ ଚତୁଃପାର୍ଶ୍ୱରେ ମତେ ଦେଖିଲି, ସେଇଦିନ ତ ଗୋଡ଼ ବାଟି। ଆସ ବା, ଏକୁଟିଆ ପଳେଇ ଯାଉଛନ୍ତି। ବସ ବସ, ସେଇଠି ବସ। କେତେ ଛୋଟ ଛୁଆ ହେଇଛ ଆଉ। ବସ ସେଇଠି ବସ। ଗୋଟେ 21 ଛୁଆ ତ ଆଉ ତମକୁ ସବୁ ବୁଝେଇବି ଆଉ। ହଁ, ଆରେ ତମେ ଏ ଘରେ ନଥିଲେ ମତେ ଯେମିତି ଲାଗେ ଏ ଘର ହଉଛି ଖାଁ ଖାଁ। ତମେ ଅଲଗା ଟୋକା ପାଇଁ ହଉଛ ହଁ ହଁ, ତମକୁ ଟିକେ ଲଜ୍ଜା ଲାଗୁନି? ଛାଡ଼। ଆରେ ଇଏ ବାତ୍ରା ଛତ୍ରା ଟୋକା ଯୋଉ ଭଳିଆ ହଉଛନ୍ତି, ତାଙ୍କର ଅଖା ନାହିଁ ନା ବିରି ନାହିଁ, ଯାହାକୁ ଦେଖିଲେ ଖାଲି ହଉଛନ୍ତି ହଁ ହଁ ହଁ, ଏମିତି ଖାଲି ଖାଇବେ ବୋଲି ହେଇଯାଉଛି। ଆଉ ଚିନ୍ତା କର, ତମେ ସିନା ତମ ଅନୁସାରେ ତମେ ରହିବ ନା ଆଉ। ମୁଁ କ'ଣ ମନା କରୁଛି? ମନ୍ଦିର ଯାଅ, ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଦେଖି ଚାହିଁକି ଯାଅ, ମତେ ପଚାରିକି ଯାଅ। ହଁ।
ହଉ, ଠିକ ଅଛି, ଭୁଲ ହେଲା। ମୁଁ ମନ୍ଦିରକୁ ବା ଯାଇଥିଲି ପ୍ରାର୍ଥନା କରିବା ପାଇଁ।
ମୁଁ ବୁଝିଲି, ତମେ ମନ୍ଦିର ଯାଅ। ଆଉ ଶୁଣ, ମୋର ଗୋଟେ କାମ ହେଉଛି କ'ଣ କି, ମୋତେ ପୁଣି ଏକା ନାଇଟ୍ ସିଫ୍ଟ ପଡ଼ିଯିବ, ପୁଣି ଡେ ସିଫ୍ଟ। କାଲି ଆମର ଆଉଛନ୍ତି, ଫଙ୍କସନ୍ ହେବ, ସେଇଠି ଯିବି। ଯଦି ତମେ ଯଦି ଯିବା କଥା ଯିବ, କିନ୍ତୁ ହଁ।
ଶୁଣୁନ, ଆଜି ଟିକେ ମନ ଭରିକି ରାତି ସାରା ଟିକେ କଥା ହେବା।
କାହିଁ?
ମୋର ଦେହ ଖରାପ ହେଇଯାଇଛି, କାଲି ସକାଳେ କ'ଣ ଭଲ।
ଏ ହେ, ଗୋଠୁଣିଟା ମୋର, ଏଗୁଡ଼ାକ ସବୁ ଅସୁନ୍ଦର କଥା ଗୁଡ଼ାକ ତମ ପାଟିରେ ଶୋଭା ଦେଉଛନ୍ତି। ହଁ, କାଲି ଥିବି କି ନାହିଁ? ଆରେ ମୁଁ କ'ଣ କାଲି ଥିବି କି ନା? ମୋର ଆଜି ନାଇଟ୍ ସିଫ୍ଟ ଅଛି, ମୁଁ କାଲି ଫେରିଲା ବେଳକୁ 12ଟା ଖଣ୍ଡେ ହେଇଯିବ, ହେଲା।
ଭଲ ହେଇଛି, ମୁଁ ସୁଯୋଗ ଟିକେ ଖୋଜୁଥିଲି।
କାହିଁକି?
ଆରେ ଶୋଇବି ବୋଲି।
ଓହୋ, ଆଉ ତମେ ତ ଏମିତି ସବୁବେଳେ ଶୋଉଛ ଆଉ କୁମ୍ଭକର୍ଣ୍ଣ, ତମ ଭିତରେ କିଛି ତଫାତ ନାହିଁ।
ଆଚ୍ଛା, ହଉ, ଠିକ ଅଛି, ମୁଁ ଯାଉଛି ସିଆଡ଼େ ପିନ୍ଧା ପିନ୍ଧି କରେ।
ହଉ ଯା।
ହେଲା।
ଜଲ୍ଦି ଯାଇକି ପିନ୍ଧି ଦେଇକି ପଳେଇ ଆସିବ।
ହଁ।
ହଉ, ଭଲ ହେଇଛି, ଧୂପଟା ସରେଇଦେଲି ଦେଇକି। ଏବେ ଟିକେ ସାର୍ଟଟା ଖାଲି ଫୋଲ୍ଡ କରିଦେ ଆଉ ଆରାମସେ ମୁଁ ଯାଇକି ଶୋଇପଡ଼ିବି।
ଆରେ, ଇଏ କ'ଣ?
କ'ଣ?
ଆରେ, ତମେ କଣ ଶାଢ଼ୀ ପିନ୍ଧିଥିଲ, ପୁଣି ଏବେ ଏ ଡ୍ରେସ୍ କଣ ପିନ୍ଧିଲ?
ଆରେ, ଏଇଠି ସେଇଠି ସବୁ ପଡ଼ିଥିଲା ବୋଲି ଚଉତିକି ରଖିଛି। ଆଉ ଡ୍ରେସଟା କ'ଣ ତମକୁ ଭଲ ଲାଗୁନି?
ଲାଗୁଛି ତ, ତମେ ତ ରାତିରେ ଏଠି ଶୋଇବ, ଇଏ ପୁରା ତମେ ତ ଶାଢ଼ୀ ପିନ୍ଧ, ଏ ଡ୍ରେସ୍ କଣ? ମୁଁ କିଛି ବୁଝିପାରୁନି।
ମତେ ଟିକେ ଭଲ ଲାଗିଲା ବୋଲି ମୁଁ ପିନ୍ଧିଲି। ତମେ ଏମିତି କ'ଣ କହୁଛ, କେବେ ମୁଁ ପିନ୍ଧିନି କହିଲା ପରେ?
ମୋ ଧନ, ମୋ ଗୁଠୁଣି, ମୁଁ ସେମିତି କହୁନି ଯେ ତମେ ଯୋଉ ଡ୍ରେସ୍ ପିନ୍ଧିଛ, ଯିଏ ଦେଖିବ ଖଣ୍ଡଗିରି ଯାତ୍ରା ଭାଉଜ ଯାଉଛନ୍ତି। ତମେ ଖଣ୍ଡଗିରି ଯିବନି, ଏରା ଭାରି ଅଖାଡ଼ା ମଖଡ଼ା, ବହୁତ ଭିଡ଼ ହଉଛି।
କାଇଁ ମ, ତମେ କ'ଣ ସବୁବେଳେ ଏମିତି ମତେ ଘର ଭିତରେ ଖାଲି ବନ୍ଦ କରି ରଖୁଛ? ଥରେ ପରମିଶନ ଦଉନ।
ଆରେ ନାଇଁ। କାଲି ଆସିଲେ ଆମେ ଖଣ୍ଡଗିରି ଯାତ୍ରା ଯିବା, ଯାତ୍ରା ଫାତ୍ରା ଦେଖିବା, ବୁଲିବାଲି ଆସିବା। ହେଲା?
ତମ ସହିତ କିଏ ଯିବ କହୁନ?
ହଉ, ଠିକ ଅଛି, ମୁଁ ଆସିଲି।
ଆଚ୍ଛା, ହଉ।
ହଁ।
ବାଗେଇକି ଯିବ ଦେଖିକି।
ତମେ କବାଟଟା ଆଗ ଭିତର ପଟୁ ଦେଇଦିଅ।
ହଁ, ମୁଁ ଭଲରେ ଦେଇଦେବି, ଭଲ କି ନା। ହଉ ଯାଅ। ହଁ, ପଡ଼ା ମୁହଁ ସହିତ ଗୋଟେ ମୁଁ ଯାଇଥାନ୍ତି ଯାତ୍ରା। ମୁଁ ମୋ ବୟଫ୍ରେଣ୍ଡ ସହିତ ଯିବି। କେତେ ସୁନ୍ଦର, କେତେ ଖୁସି ଅଛି ମୁଁ। ସେ ଆସିକି 9ଟାରେ ପହଞ୍ଚିବି, ମୁଁ ତାଙ୍କ ସହିତ ପଳେଇ ଯିବି ମୁଁ। ଓହୋ, ତମେ କ'ଣ ଏତେ ଲେଟ୍ କଲ? ଟାଇମ୍ କ'ଣ ତମକୁ ଜଣା ପଡୁନି?
ଓହୋ, ସେ ଓମକାର ଟିକେ ଡେରି କରିଦେଲା, ମୁଁ ବୁଝିପାରୁନୁ।
ଶୁଣ ନା, ଆମ ପ୍ରେମ ହଉଛି ଯୁଗ ଯୁଗ ପାଇଁ।
ସତେ ନା?
ହଁ। ଏତେ ଆଉ ନାଚନି, ତମେ ଯଦି ଏଠି ନାଚିବ କିଏ ଦେଖିଲେ ଗଡ଼ବଡ଼ ହେଇଯିବ।
ହଁ।
ଶୁଣ ନା।
କହୁନା।
ମୋ ପ୍ରେମ କେମିତି ଲାଗୁଛି ତମକୁ?
ଭାଉଜ ପ୍ରେମ ନମ୍ବର 1।
Oh my God.